ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଦର୍ଲିପାଲି ଅର୍ଜୁନ ସଂଗୀତ ଏକାଡେମୀ ଠାରେ ଶୁକ୍ରବାର ଦିନ ଏକ ପୁସ୍ତକ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଲିଙ୍ଗରାଜ ପଟ୍ଟାଙ୍କ ଦ୍ୱାରା ଲିଖିତ ପଞ୍ଚମ ପୁସ୍ତକ କବିତା କୁଞ୍ଜକୁ ନିମନ୍ତ୍ରିତ ଅତିଥିଗଣ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଭାବେ ଦାମୋଦର ନାୟକ ମହାବିଦ୍ୟାଳୟ ଦର୍ଲିପାଲି ଓଡ଼ିଆ ଭାଷା ବିଭାଗ ଅଧ୍ୟାପକ ହେମନ୍ତ କୁମାର ପଟେଲ ଯୋଗଦେଇ ପୁସ୍ତକର କବିତାଗୁଡ଼ିକ ଉଚ୍ଚକୋଟୀର ମର୍ମସ୍ପର୍ଶୀ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ନିମନ୍ତ୍ରିତ ଅତିଥି ପୂର୍ବତନ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଝାରସୁଗୁଡ଼ା ଜିଲ୍ଲା ପରିଷଦ ସମିତିର ଚେୟାରମ୍ୟାନ୍ ପ୍ରହ୍ଲାଦ ନାୟକ ଯୋଗଦାନ କରି ଲିଙ୍ଗରାଜ ପଟ୍ଟାଙ୍କ ବାଲ୍ୟକାଳରୁ କବିତା, ଚିତ୍ରଶିଳ୍ପୀ, ସଙ୍ଗୀତ ପ୍ରତି ରହିଥିବା ରୁଚି ବିଷୟରେ ବର୍ଣ୍ଣନା କରିବା ସହିତ ଏହି ପୁସ୍ତକର ଭୂୟସୀ ପ୍ରଶଂସା କରିଥିଲେ। ଦଳକି ସେବାଶ୍ରମର ପ୍ରଧାନ ସେବକ ଚିନ୍ତାମଣି ନାୟକ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ କବିତା ସଂକଳନରେ ପରିବେଶଠାରୁ ଆରମ୍ଭ କରି ପଲ୍ଲୀ ଜୀବନ, ଅନ୍ଧବିଶ୍ୱାସ, ଲିପି, ଯୁବଶକ୍ତି ଭଳି କବିତାଗୁଡ଼ିକ ରହିଛି ଏବଂ ସବୁତକ ଆମ ବାସ୍ତବ ଜୀବନ ସହିତ ଜଡ଼ିତ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲେଖକ ଶ୍ରୀ ପଟ୍ଟା ନିଜ ବକ୍ତବ୍ୟରେ କହିଥିଲେ ଯେ ଲେଖୁ ଲେଖୁ ଯାହା ଆସେ ତାହା ଲେଖିଦିଏ। ଏହା ତାଙ୍କର ପଞ୍ଚମ ପୁସ୍ତକ ଅଟେ। ଏହା ପୂର୍ବରୁ ତାଙ୍କର ଭକ୍ତି ପୁଷ୍ପାଞ୍ଜଳି 2023, କବିତା କୁସୁମ 2024, କଥାର ଲତା 2025, ଝରାଫୁଲ 2025ରେ ପ୍ରକାଶିତ ହୋଇଥିବା ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ଅର୍ଜୁନ ସଙ୍ଗୀତ ଏକାଡେମୀର କାର୍ଯ୍ୟକ୍ରମ ସଂଯୋଜକ ଅନିଲ କୁମାର ପଟେଲ ମଞ୍ଚ ପରିଚାଳନା କରିଥିବା ବେଳେ ସହ ସମ୍ପାଦକ ସନ୍ତୋଷ କୁମାର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅର୍ଜୁନ ସଙ୍ଗୀତ ଏକାଡେମୀର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୁଁ ହେଉଛି ଦାମୋଦର ନାୟକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦର୍ଲିପାଲିର ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ଶ୍ରୀଯୁକ୍ତ ହେମନ୍ତ କୁମାର ପଟେଲ। ଆଜି ଅର୍ଜୁନ ସଙ୍ଗୀତ ଏକାଡେମୀ ଅନୁଷ୍ଠାନର ଆନୁକୂଲ୍ୟରେ ଶ୍ରୀ ଲିଙ୍ଗରାଜ ପଟ୍ଟା କବି ମହାଶୟଙ୍କର ଗୋଟେ କବିତା ବହି ଉନ୍ମୋଚନ ହୋଇଛି, କବିତା କୁଞ୍ଜ। ତାର ଉନ୍ମୋଚନ ଉତ୍ସବ ଥିଲା ଆଜି। ବହୁତ ସୁନ୍ଦର ବହିଟେ। ଏ ବହିରେ ଆମର ମଣିଷର ମନରେ ତଥା ପରିବେଶରେ ଯେଉଁ ସବୁ ପରିବର୍ତ୍ତନ ଘଟୁଛି, ସେ ପରିବର୍ତ୍ତନର ନେଗେଟିଭ ଦିଗ ଗୁଡ଼ିକୁ କେବଳ ନ କହି ତାର କେମିତି ଭାବରେ ସମାଧାନ ହୋଇପାରିବ, ଆମର ଜୀବନ ସବୁ ଅସୁବିଧା ଭିତରେ, ଯନ୍ତ୍ରଣା ଭିତରେ କେମିତି ସୁନ୍ଦର ହୋଇପାରିବ, ଆମେ ଅସୁବିଧା ଭିତରେ, ଦୁଃଖ ଭିତରେ କେମିତି ଗୀତ ଗାଇପାରିବା, ନାଚିପାରିବା, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବା, ଆମର ଯେଉଁ ଲୁଚି ଲୁଚି ଯାଉଛି ସଂସ୍କୃତି ପରମ୍ପରା, ଆମ ଭିତରେ ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ ଆମେ ତା ବୈଜ୍ଞାନିକ ଦୃଷ୍ଟିରେ କେମିତି ଦୂର କରିପାରିବା, ଏସବୁକୁ ନେଇ ସେ 50ଟି କବିତାର ସମାହାର ଏକ ସୁନ୍ଦର କବିତା ସଂକଳନ କବିତା କୁଞ୍ଜ ଲେଖିଛନ୍ତି। ଆଜି ଉନ୍ମୋଚିତ ହୋଇଛି। ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ନାଁ ଲିଙ୍ଗରାଜ ପଟ୍ଟା, ଜନ୍ମ 1960, ବୃତ୍ତି ବର୍ତ୍ତମାନ ଅବସରପ୍ରାପ୍ତ ଶିକ୍ଷକ।
ସାର୍, ଆପଣ ଆଜି ନିଜ ଲିଖିତ ବହିକୁ ଉନ୍ମୋଚନ କଲେ। ଆଜି ପୁସ୍ତକ ଉନ୍ମୋଚନ ସମାରୋହ ଦର୍ଲିପାଲି ଠାରେ, କ'ଣ କହିବେ?
ହଁ, ମୁଁ ଶିକ୍ଷକତା କରୁଥିଲି, ସେ ଦୃଷ୍ଟିରୁ ସାହିତ୍ୟ ପ୍ରତି ମୋର ଟିକେ ରୁଚି ଥିଲା ଆଉ ଚେଷ୍ଟା କରିଛି। ଅବଶ୍ୟ ମୁଁ ସେଭଳିଆ ଦକ୍ଷ ଲେଖକ କିମ୍ବା କବି ନୁହଁ। ମୋର ମନର ଭାବକୁ ପ୍ରକାଶ କରିବା ଚେଷ୍ଟା କରିଛି ଆଉ ପାଠକମାନଙ୍କ ହୃଦୟକୁ ଛୁଇଁ ପାରିବ, ତାହେଲେ ମୁଁ ନିଜକୁ ଗର୍ବିତ ମନେ କରିବି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।